राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତଃସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ କଥାର 81ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆଜି କଥାରେ ପ୍ରବେଶ କରିବା। କାଲି କଥାକୁ ଶୁଣୁଥିଲେ ଦୋହା ସଂଖ୍ୟା 119ରେ, ଯେତେବେଳେ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ଜନକପୁରରେ ପହଞ୍ଚି ଯାଇଛନ୍ତି ଏବଂ ବିଶ୍ୱାମିତ୍ର ଗୁରୁଙ୍କ ଠାରୁ ଆଜ୍ଞା ନେଇ ଜନକପୁରକୁ ଦେଖିବାକୁ ଯାଉଛନ୍ତି ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ। ଏଥିରେ ଭଗବାନ ଶ୍ରୀରାମ କଣ କରୁଛନ୍ତି ନା, ଜନକର ଦାଣ୍ଡରେ ଚାଲୁଛି, ରାସ୍ତାରେ ଚାଲୁଛନ୍ତି, ସମସ୍ତ ନରନାରୀ ଏବଂ ସମସ୍ତ ସାଧୁ ସନ୍ଥ ଯେତେ ଯେଥିରେ ସବୁ ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି। ଏବଂ ସେଇ ଜନକପୁରୀର ଯୁବତୀଗଣ ମଧ୍ୟ ଭଗବାନଙ୍କୁ ଦେଖି କଣ କରୁଛନ୍ତି ନା, ଲାଜରେ ଓଢ଼ଣୀ ଟାଙ୍ଗି ଦଉଛନ୍ତି। ତାଙ୍କ ଭିତରେ କାମ ଭାବ ସୃଷ୍ଟି ହେଇଯାଉଛି ଏବଂ ଏଇଭଳି ଭାବରେ ନଗରୀରେ ସମସ୍ତ ପରିକ୍ରମା କରୁଛନ୍ତି ଏବଂ ନଗରବାସୀ କହୁଛନ୍ତି ଯେ ବ୍ରହ୍ମାଙ୍କର ଚାରୋଟି ମୁଣ୍ଡ ଏବଂ ଭଗବାନ ଶଙ୍କର ଦେବତା, ଇଏ କୌଣସି ଦେବତା ସହିତ ସମାନ ନୁହେଁ। ନା ବ୍ରହ୍ମା ନା ଶଙ୍କର, ଇଏ କାହା ସହିତ ସମ ନୁହେଁ, ଇଏ ହଉଛି ସ୍ୱୟଂ ସାକ୍ଷାତ ନାରାୟଣ। ଏଇଭଳି ଭାବରେ କଣ କରୁଛନ୍ତି ନା, ସମସ୍ତ ଜନକପୁର ଅଧିବାସୀ ମାନେ ଭଗବାନ ଶ୍ରୀରାମ ଏବଂ ଭଗବାନ ଲକ୍ଷ୍ମଣଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ସେମାନେ ମାତିଛନ୍ତି। ତେବେ ଚାଲନ୍ତୁ ଦୋହା ସଂଖ୍ୟା 220ରେ ପ୍ରବେଶ କରିବା। ତୁଳସୀ ଦାସ କଣ କହୁଛନ୍ତି? ନାବୟ କିଶୋର ସୁଷମା ସଦନ ଶ୍ୟାମ ଗୌର ସୁଖ ଧାମ, ଅଙ୍ଗ ଅଙ୍ଗ ପର ୱାରିୟହି କୋଟି କୋଟି ସତ କାମ। ଏ ଦୁହିଁଙ୍କର କିଶୋର ଅବସ୍ଥା, ଏମାନଙ୍କର ସୌନ୍ଦର୍ଯ୍ୟ ନିଧାନ, ଶ୍ୟାମଳ ଗୌର ଏବଂ ଦୁଇ ଭାଇ ସୁଖର ଧାମ। ଏହାଙ୍କର ଗୋଟିଏ ଗୋଟିଏ ଅଙ୍ଗ ସହିତ 100 କୋଟି କାମ ବି ସରି ନୁହନ୍ତି। କହୁଛନ୍ତି ଏତେ ସୁନ୍ଦର ଏଇ ଦୁଇ ଭାଇ, କୋଟି କନ୍ଦର୍ପ କୋଟି କାମଦେବ ମଧ୍ୟ ଆସିଲେ ଆଙ୍କ ଶରୀରକୁ ଛାଡ଼, ଶରୀର ଗୋଟିଏ ଅଙ୍ଗକୁ ମଧ୍ୟ ସମାନ ନୁହଁ। ଭଗବାନଙ୍କର ସୌନ୍ଦର୍ଯ୍ୟ, ଲକ୍ଷ୍ମଣଙ୍କର ମଧ୍ୟ ସୌନ୍ଦର୍ଯ୍ୟ, ଯୁବା ବୟସ ଏବଂ ଅନନ୍ତ କୋଟି ବିଶ୍ୱର ନାଥ। ତେଣୁ କୌଣସି କନ୍ଦର୍ପ, କୌଣସି କାମଦେବ ରୂପ ସହିତ ସମାନ ନୁହଁ। ନା କହଉ ସଖୀ ଅସ କୋ ତନୁଧାରୀ, ଯୋ ନହ ମୋହଇ ରୂପ ନିହାରୀ। କହୁଛନ୍ତି ଆରେ ସଖୀ, ଏ ସଂସାରରେ ଦେହଧାରୀ କିଏ ଅଛି ଯେ ରୂପକୁ ଦେଖି କିଏ ବା ମୋହିତ ନ ହବ? ଏବଂ କୌଶ ପ୍ରେମ ବୋଲି ମୃଦୁ ବାଣୀ, ଯୋ ମେ ସୁନା ସୋ ସୁନହୁ ସୟାନୀ। ଜଣେ ସଖୀ ଆଉ ଗୋଟେ ସଖୀ କହୁଛି, ଆଲୋ ସଖୀ, ଏଭଳି ଭାବରେ ଭଗବାନ ରୂପ ସୌନ୍ଦର୍ଯ୍ୟ ଲାବଣ୍ୟ ରୂପକୁ କେଉଁ ସଂସାରରେ କିଏ ଅଛି ଏଭଳି ରୂପକୁ ସୌନ୍ଦର୍ଯ୍ୟ ଦେଖି ଲାଳାୟିତ ନ ହବ, ତା ଭିତରେ କାମ ଭାବ ସୃଷ୍ଟି ନ ହବ? ଏବଂ ମୁଁ ଯାହା କହୁଛି ତୁ ଶୁଣ। ନା ଏ ଦଉ ଦଶରଥ କେ ତୋଟା, बाल मराल ही केवल जोटा, मुनि कौशिक मख के रखुआरे, जिनर न जिरनी साचर मारे। ଜଣେ ସଖୀ କହୁଛି, ଆଲୋ ସଖୀ, ଏ ଦୁହେଁ ହେଉଛନ୍ତି ମହାରାଜା ଦଶରଥଙ୍କର ପୁତ୍ର। ଆହା, ବାଳ ମରାଳ ପରି କି ସୁନ୍ଦର ଯୋଡ଼ି! ଏମାନେ ମୁନି ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିଛନ୍ତି। ଏମାନେ ଯୁଦ୍ଧରେ କେତେ କେତେ ବଡ଼ ବଡ଼ ରାକ୍ଷସକୁ ମଧ୍ୟ ମାରି ଦେଇଛନ୍ତି। ନା ଶ୍ୟାମ ଗତ କଲ କଞ୍ଜ ବିଲୋଚନ, जो मारिच सुबाहु मधुमोचन, कौशल सुत जो सुख खानी, ନାମ ରାମ ଧନ ସାୟକ ପାନି। ଏ ଦୁଇଙ୍କ ଭିତରେ ଯାହାଙ୍କ ଶରୀର ହେଉଛି ଶ୍ୟାମଳ, ଏଥିରେ ସବୁ ଧୀରେ ଧୀରେ ଜାଣିଲେଣି। ଯାହାଙ୍କ ଶରୀର ହେଉଛି ଶ୍ୟାମଳ, ନେତ୍ର ପଦ୍ମଫୁଲ ପରି, ଯେ ମାରିଚି ସୁବାହୁ ରାକ୍ଷସକୁ ଦର୍ପତୂର୍ଣ୍ଣ କରିଛନ୍ତି, ଯେ ମୁଖରେ ନିଧାନ, ହାତରେ ଧନୁଶର ଧରିଛନ୍ତି, ସେ ହେଉଛନ୍ତି କୌଶଲ୍ୟାଙ୍କର ପୁତ୍ର ବା ତାଙ୍କ ନାମ ହେଉଛି ଶ୍ରୀରାମ। ନା ଗୌର କିଶୋର ବେସୁବର କାଞ୍ଚେ, କର ସର ଚାପ ରାମ କେ ପାଞ୍ଚେ, ଲକ୍ଷ୍ମଣ ନାମ ରାମ ଲଘୁ ଭ୍ରାତା, ସୁନ ସଖୀ ତ୍ରାସ ସୁମିତ୍ରା ମାତା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜଣେ ସଖୀ କହୁଛି, ଆଲୋ ସଖୀ, ଯାହାଙ୍କର ବର୍ଣ୍ଣ ହେଉଛି ଗୌରବର୍ଣ୍ଣ ଏବଂ ଯାହାର ଅବସ୍ଥା କିଶୋର ସୁନ୍ଦର ବେଶଭୂଷା ହୋଇ ହାତରେ ଧନୁଷ ଧରି ଏଇ ଶ୍ରୀରାମଙ୍କର ପଛେ ପଛେ ଚାଲୁଛନ୍ତି, ସିଏ ହଉ ତାଙ୍କର ସାନ ଭାଇ, ତାଙ୍କର ନାଁ ହେଉଛି ଲକ୍ଷ୍ମଣ। ଏବଂ ସିଏ କାହାର ସନ୍ତାନ ନା ସୁମିତ୍ରା ମାତାଙ୍କର ସନ୍ତାନ ହେଉଛି ଲକ୍ଷ୍ମଣ। ଇଏ ହଉଛନ୍ତି ରଘୁବରର କଣ ନା ତାଙ୍କର ସେବକ। ନା ବିପ୍ର କାଜ କରି ବନ୍ଧୁ ଦୋ ମଗ ମୁନି ବଧୁ ଧାରୀ, आई देखन चाप मख मुनि ହରସ ସବ ନାରୀ। ଏଇ ଦୁଇ ଭାଇ ମୁନିଙ୍କର ବିଶ୍ୱାମିତ୍ରଙ୍କ କାର୍ଯ୍ୟ କରିସାରି ବାଟରେ ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟାকে ମଧ୍ୟ ଧନୁର୍ଯଜ୍ଞ ଦେଖିବାକୁ ଆମର ଏଠାକୁ ଆସିଛନ୍ତି। କହୁଛନ୍ତି, ଆଲୋ ସଖୀ, ଏ ଦୁହେଁ ବିଶ୍ୱାମିତ୍ର ଯଜ୍ଞକୁ ତ ରକ୍ଷା କଲେ, ଆଙ୍କର ପାଦରେ କେତେ ମହିମା ଦେଖ। ଇଏ ପାଦରେ ଗୋଟେ ପଥରକୁ ଛୁଇଁ ଦେଲେ ସେ ପଥର ମଧ୍ୟ ଗୌତମ ପତ୍ନୀ ଅହଲ୍ୟା ଉଦ୍ଧାର ହେଇଗଲା। ଏବଂ ସେଇ ଭଗବାନ, ସେଇ ଜଗତର ନାଥ ଆଜି ଆମ ଗ୍ରାମକୁ ଆସିଛନ୍ତି। ଏଇସବୁ କଥା ଶୁଣି ସ୍ତ୍ରୀ ଲୋକମାନେ ଆନନ୍ଦିତ, ଅତ୍ୟନ୍ତ ଆହୁରି ତାଙ୍କ ଶ୍ରଦ୍ଧା ବଢିଗଲା ଭଗବାନ ପ୍ରତି। ନା ଦେଖି ରାମ ଛବି କୋ କହାଉ, ଯୋଗୁ ଜାନକୀ ଇହ ବରୁଆଉ, जो ସଖୀ ନାହିଁ ଦେଖ ନର ନାହୁ, ପନ ପରିହରି ଅଠି କରଉ ବିହାରୁ। ଭଗବାନ ଶ୍ରୀରାମଙ୍କୁ ଦେଖି ସମସ୍ତ ଜନକବାସୀ ମାନେ ଭଗବାନଙ୍କୁ ପ୍ରାର୍ଥନା, ପ୍ରଭୁ ହେ ଦେବୀ, ଏଇ ବରଟା ଆମ କଣ ଜେମାକୁ ବା ସୀତା ଏହାଙ୍କୁ ହିଁ ବିବାହ କରନ୍ତୁ। ଆଗେ କଣ ସୀତା କଣ ଦେବେ ବନମାଳା, ଆଗେ ଏଠି ଠିକ ହେଇଗଲାଣି। କଣ ନା ତାଙ୍କର ଜନକପୁର ସମସ୍ତେ ଚାହୁଁଛନ୍ତି ଭଗବାନ ଶ୍ରୀରାମ ସୀତାକୁ ବିବାହ କରନ୍ତୁ। କହୁଛନ୍ତି ଇଏ ହଉଛି ଜାନକୀଙ୍କ ପାଇଁ ଉପଯୁକ୍ତ ବର ହେବେ ସଖୀ। ଆଉ ଯଦି ଆମ ରାଜା ଏହାଙ୍କୁ ଦେଖିବେ, ତାଙ୍କ ପ୍ରାଣ ପଣ ଛାଡ଼ି ଦେଇ ଏହାଙ୍କ ସାଥିରେ ନିଶ୍ଚୟ ତାଙ୍କ ଝିଅର ବାହାଘର କରିଦେବେ। ଏଇଭଳି ଭାବରେ ଭଗବାନଙ୍କର ଲାବଣ୍ୟ ରୂପ। ନା କୋ କହ ଏ ଭୂପତି ପହିଚାନେ, ମୁନି ସମେତ ସାଦର ସନମାନେ, ସଖୀ ପଇ ତୁପନୁ ରାଉନ ତରଇ, ବିଧିବଶ ହଟିଆ ବିବେକ କହଇ। କହୁଛନ୍ତି, ଆଉ ଜଣେ ସଖୀ କହୁଛି, ଆଲୋ ସଖୀ, ରାଜା ଏହାକୁ ଚିହ୍ନି ସାରିଲେଣି। ସେ ମୁନିଙ୍କ ସହିତ ଏହାକୁ ବି ସମ୍ମାନ ଦେଲେ, କିନ୍ତୁ ବୁଝୁଛି ସଖୀ, ରାଜା ତାଙ୍କ ପଣ ବି ଛାଡି ପାରୁନାହାନ୍ତି। ସିଏ ନିୟତିବଶ ହୋଇ ଯେ ଜିଦ୍ ଧରିଛନ୍ତି, ଅବିବେକକୁ ଆଶା କରିଛନ୍ତି, ଏଇ ପଣକୁ ଧରିବେ ସେ ମୂର୍ଖତା ଛାଡୁନାହାନ୍ତି। ଏଠି ଜନକବାସୀ ମାନେ କଥାବାର୍ତ୍ତା ହଉଛନ୍ତି, ଯଦି ରାଜା ତାଙ୍କର ପଣକୁ ଛାଡି ଦିଅନ୍ତେ, ତାହେଲେ ରାଜା ୟାକୁ ଏଇ ପିଲାଟାକୁ ହିଁ କଣ କରିତା ଜାନକୀ ପାଇଁ ଠିକ ସୀତାଙ୍କ ପାଇଁ ଏ ବରପାତ୍ରର ସୁଯୋଗ୍ୟ। ତେଣୁ ରାଜା କଣ କରିଛନ୍ତି ନା କିଂ କର୍ତ୍ତେ ମୂଢ଼ ପଡି କଣ କରିବେ କିଛି ବିଚାର କରୁଛନ୍ତି। ଆଗରୁ ରାଜା କଣ ସମସ୍ତଙ୍କୁ କହିଦେଇଛନ୍ତି, ଯିଏ ଧନକୁ ଯିଏ ଭାଙ୍ଗିବ ଏବଂ ଯିଏ ଧନୁରେ ଶର ଯୋଚିଦେବ ମୋ କନ୍ୟା ବିବାହ ହବ। ତେଣୁ ବର୍ତ୍ତମାନ କଣ ରାଜା କରିବେ, ରାଜା କିଛି ବୁଝିପାରୁନାହାନ୍ତି। ନା କଉ କହ ଯୋଉ ଭଲ ଅହଇ ବିଧାତା, ସବ କହ ସୁନିୟ ଉଚିତ ଫଲ ଦାତା। ତौ जानकी मिलही बरु एही, ନାହି ନ ଅଲିଆ ସନ୍ଦେହ। ଆଉ ଜଣେ ସଖୀ କହୁଛି, ଆଲୋ ସଖୀ, ଶୁଣାଯାଏ ଯେ ବିଧାତା ସମସ୍ତ ଉଚିତ ଫଳ ଦିଏ। ଯଦି ବିଧାତା ମଙ୍ଗଳଦାୟକ ହୋଇଥିବ, ତେବେ ଏ ଜାନକୀକୁ ନିଶ୍ଚୟ ଏଇ ବରଟି ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଭଳି ଭାବରେ ଜନକପୁରବାସୀ ମାନେ ପରସ୍ପର ଭିତରେ କଥାବାର୍ତ୍ତା ଚାଲିଛି ଆଙ୍କ ଭିତରେ। ନା ଯୋ ବିଧି ବସ ଅସ ବନଉ ସଜାଗୁ, ତౌ କୃତ କୃତ ହୋଇ ସବ ଲୋଗୁ। ସଖୀ ହମରେ ଆରତି ଅତି ତାତେ, କବହୁ କये ଆଓହି ଏହି ନାଚେ। ଯଦି ଦୈବ ଯୋଗକୁ ଇଏ ସମ୍ବନ୍ଧଟା ହୋଇଯାଆନ୍ତା ନା, ଜଣେ ସଖୀ କହୁଛି, ତେବେ ଆମେ ସମସ୍ତେ କଣ କୋଉଟା କୃତାର୍ଥ ହେଇଯାନ୍ତେ, ଆମେ ସମସ୍ତେ ଧନ୍ୟ ହେଇଯାନ୍ତେ। ଏ ସମ୍ବନ୍ଧଟା ହୋଇଗଲେ ସେ ବେଳେ ବେଳେ ଏଠାକୁ ଆସିବେ ଏବଂ ଆମେ ତାକୁ ମଧ୍ୟ ଦର୍ଶନ କରିବାକୁ ସୁଯୋଗ ପାଇବୁ। ଯଦି ସମ୍ବନ୍ଧ ହବ, ଯଦି ତାଙ୍କର ଶ୍ୱଶୁର ଏଇଟା ହବ, ତାହେଲେ ଯାହାହେଲେ ସେ ଶ୍ୱଶୁରରୁ ମଝିରେ ମଝିରେ ଦେଖିବାକୁ ଆସିବେ। ଯଦି ଭଗବାନ ତାଙ୍କ ଶ୍ୱଶୁରଠୁ ଆସିଲେ, ତାହେଲେ ଆମେ ତାକୁ ମଧ୍ୟ ଦର୍ଶନ କରିପାରିବା। ନା ନାହି ତ ହମ କହୁଁ ସୁନौ ସଖୀ, ଇ ନ କର ଦର୍ଶନ ଦୂରୀ। ୟ ସଂଗଠୁ ତବ ହୋଇ ଜବ ପୁଣ୍ୟମ ପରକୃତ ଭୂରି। ନଚେ ଯଦି ବାହାଘର ମଧ୍ୟ ନହେଲା, ହେ ସଖୀ, ଆମ ପାଇଁ ଏହାଙ୍କ ଦର୍ଶନ ଅତି ଦୁର୍ଲଭ ହେଇଯିବ। ଯଦି ଆମ ଜେମାକୁ ବିବାହ ନ କଲେ, ତାହେଲେ ଇଏ ଆଉ ଜନକପୁରକୁ ଆସିବେ ନାହିଁ। ତେଣୁ ଆଙ୍କର ଦର୍ଶନ ମଧ୍ୟ ଆଉ ମିଳିବ ନାହିଁ। କେବଳ ଆମର ପୂର୍ବଜନ୍ମର ବହୁ ପୁଣ୍ୟ ଥିଲେ ହିଁ ଏ ସମ୍ବନ୍ଧଟା ହେଇପାରେ। ତାହେଲେ ଏଠୁ ଜଣାପଡୁଛି, ଜନକପୁରୀବାସୀ ମାନେ ବାହାଘର ଠିକ କରିସାରିଲେଣି ଯେ ଆମ ଜେମା, ଆମ ସୀତା ଏଇଆଙ୍କୁ ବାହା ହେବେ। ଯଦି ୟାକୁ ଜେମା ନ ବାହାନ୍ତେ, ତାହେଲେ ଆମର ସବୁ ପୁଣ୍ୟ ମଧ୍ୟ ନଷ୍ଟ ହେଇଯିବ, ଆମେ ଆଉ ଏ ଦୁର୍ଲଭ ଦର୍ଶନ ଆଉ ପାଇପାରିବୁ ନାହିଁ। ନା ବୋଲିଆ ପର କହେଉ ସଖିନୀକା, ଏହି ବିହା ଅତି ହିତ ସବ କୀକା। କୋ ଯହ ଶଙ୍କର ଚାପ କଠୋର, ଏ ଶ୍ୟାମଲ ମୃଦୁଗାତ କିଶୋର। ଜଣେ ସଖୀ ଆଉ ଗୋଟେ ସଖୀ କହୁଛି, ଆଲୋ ସଖୀ, ତୁ ଠିକ କଥା କହୁଛୁ, ଏଇ ବିବାହରେ ଆମ ସମସ୍ତଙ୍କର ପରମ ମଙ୍ଗଳ ହବ। ପୁଣି କିଏ କହିଲା, ଯଦି ଶଙ୍କରଙ୍କ ଧନୁ ଅତି ଟାଣ, କିନ୍ତୁ ଏଇ ଶ୍ୟାମଳ ରାଜକୁମାର ଶରୀର ତ କୋମଳ, ପୁଣି ଇଏ ପୁଣି କିଶୋର ଅବସ୍ଥା, ଇଏ ପିଲା ପୁଣି କିଭଳି ଭାବରେ ଧନୁକୁ ଭାଙ୍ଗିବ? ଇଏ ତ ଶ୍ୟାମଳ ବର୍ଣ୍ଣ, ଆ ଶରୀର ଅତି କୋମଳ। ଦେଖନ୍ତୁ, ଜନକପୁରୀବାସୀ ଭଗବାନଙ୍କ ରୂପକୁ ଏତେ ଲାବଣ୍ୟ, ଏତେ କୋମଳ ଭାବରେ କଣ କରୁଛନ୍ତି, ଦର୍ଶନ କରୁଛନ୍ତି। ଭଗବାନ ଅତି କୋମଳ, ଇଏ କୋମଳ ଶରୀର, ପୁଣି କିଶୋର ଅବସ୍ଥା, ଇଏ ପୁଣି ଭଗବାନଙ୍କ ଶଙ୍କରଙ୍କ ଧନୁ ଭାଙ୍ଗି ପାରିବ? ଏଇଭଳି ଭାବରେ ପରସ୍ପର ଭିତରେ ତାଙ୍କର କଥାବାର୍ତ୍ତା ଚାଲିଛି। ନା ସବୁ ଅସମ୍ଭଜ ସହଇ ସୟାନି, ଇହ ସୁନି ଅପର କହି ମୃଦୁବାଣୀ। ସଖୀ ଇହ ଯହି କୋ କୋ ଅସ କାହାଇ, ବଡ଼ ପ୍ରଭାବ ଦେଖତ ଲଗୁଆହି। ତେଣୁ କହୁଛନ୍ତି, ଆଲୋ ସଖୀ, ଇଏ ସବୁଠୁ ବଡ଼ ବୁଦ୍ଧିମତା ହବ ଅସଙ୍ଗ ଜଣା ପଡୁଛି। ଏହା ଶୁଣି ଆଉ ଜଣେ ସଖୀ କୋମଳ କଣ୍ଠରେ କହିଲେ, ଆଲୋ ସଖୀ, ଲୋକେ କହୁଛନ୍ତି ଦେଖିବାକୁ ସିନା ସାନ, ହେଲେ ଏହାର ପ୍ରଭାବ ବଡ଼ ବଳ। ଆଉ ଜଣେ ସଖୀ କହୁଛି, ତୁ ସିନା କହୁଛୁ ଶ୍ୟାମଳ ବର୍ଣ୍ଣ, କୋମଳ ଶରୀର, କିଶୋର ଅବସ୍ଥା, କିନ୍ତୁ ଜାଣିନୁ ଇଏ ସୁବାହୁ ଏବଂ ମାରିଚିକୁ ମଧ୍ୟ ମାରିଛନ୍ତି ଏବଂ ଇଏ ତାଡ଼କାକୁ ମଧ୍ୟ ମାରିଛନ୍ତି। ଇଏ ଛୋଟ ଛୋଟିଆ କଥା ନୁହେଁ। ତେଣୁ ଇଏ ମହାଶକ୍ତିଶାଳୀ। ଇଏ କୋମଳ ହେଲେ କଣ ହବ, ଇଏ ମହାମେରୁ ସଦୃଶ୍ୟ। ନା ପରସି ଯାସୁ ପଦ ପଙ୍କଜ ଧରି ଧୁରି, ତରି ଅହଲ୍ୟା କୃତ ଅଘ ଭୂରି। ସୋ କି ରହିବି ବିନୁ ସିଂହଧନୁ ତୋରେ, ଇହ ପ୍ରତୀତ ପରିହରିୟନ ଭରେ। ଜଣେ ସଖୀ କହୁଛି, ଆଲୋ ସଖୀ, ତୁ ଜାଣିନୁ ଆର ପାଦର କେତେ ମହିମା। ଆରେ ଧନୁଶରକୁ ଛାଡ଼ିଦେ, ଇଏ ପାଦ ଖାଲି ପଥର ବଜେଇଦେଲା, ସେ ପଥର ନାରୀ ହେଇଗଲା, ଅହଲ୍ୟା ପାଲଟିଗଲା। ଯଦି ପାଦରେ ଏତେ ଶକ୍ତି ଅଛି, ତା ଧନୁରେ କେତେ ଶକ୍ତି ନଥିବ ଯେ ଏ ସାମାନ୍ୟ ଏଇ ଧନୁଟାକୁ ସେ ଭାଙ୍ଗି ପାରିବ ନାହିଁ? ଏଇଭଳି ଭାବରେ କହୁଛନ୍ତି, ଶିବଧନୁ ନ ଭାଙ୍ଗିବ କଣ, ଇଏ ଯଦି ଶିବଙ୍କର ଆଉ କି ଧନୁ ଥିବ, ତାକୁ ମଧ୍ୟ ଇଏ ଭାଙ୍ଗି ପକେଇବେ, ଏତେ ଯାର ଶକ୍ତିଶାଳୀ।
ଯଦି ପାଦକୁ ସ୍ପର୍ଶ କରି ପଥର ନାରୀ ହେଇଯାଉଛି, ତାହେଲେ ୟାଙ୍କ ଶରୀର ଭିତରେ କେତେ ବଳ ନାହିଁ, କେତେ ଶକ୍ତି ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଶିବଧନୁ ଭାଙ୍ଗି ପାରିବେ। ନା ଯେହି ବିରଞ୍ଚି ରଚି ସିୟ ସୱାରି, ତେହି ଶ୍ୟାମଲ ବରୁ ରଚଉ ବିଚାରି। ତାସ ବଚନ ସୁନି ସବ ହରସାନ, ऐसे जो ହୋଇ କହ ମୃଦବାନୀ। କହୁଛନ୍ତି, ଯେଉଁ ବ୍ରହ୍ମା ଏଡ଼େ ଯନ୍ତ୍ର ସହିତ ତାଙ୍କୁ ଗଢ଼ିଛି, ସେ ବୁଝି ବିଚାରି ତାଙ୍କ ପାଇଁ ଶ୍ୟାମଳ ବରଟି କରିଛନ୍ତି। ଏହା ଶୁଣି ସମସ୍ତେ ଖୁସି ହେଇଗଲେ। ମଧୁର କଣ୍ଠରେ କହିଲେ, ତାହା ହିଁ ହେଉ, ତାହା ହିଁ ହେଉ। ସମସ୍ତ ଜନକପୁରୀ ବାସୀ ଭଗବାନଙ୍କୁ, ବିଧାତାକୁ ପ୍ରାର୍ଥନା କରୁଛି, ହେ ବ୍ରହ୍ମଦେବ, ଯଦି ତୁ ଏକୁ ଶ୍ୟାମଳ କରି ଗଢ଼ିଛୁ, କୋମଳ କରି ଗଢ଼ିଛୁ, ତାହେଲେ ଇଏ ଆମର ଜେମାର ବର ହଉ, ଜେମାକୁ ବିବାହ କରୁ। ତେଣୁ ସମସ୍ତେ ଏକ ସ୍ୱରରେ ତାହା ହିଁ ହେଉ, ତାହା ହିଁ ବୋଲି ସମସ୍ତଙ୍କ ପାଟିରେ ବାହାରିଗଲା। ଆପଣ ମନେ ରଖନ୍ତୁ, ବହୁ ଲୋକଙ୍କର ବାଣୀ ଈଶ୍ୱରଙ୍କ ବାଣୀ ଅଟେ। ଯଦି ଦେଖିବେ କିଛି ଲୋକ ସମସ୍ତଙ୍କ କଥା ସମାନ ହଉଛି, ଆପଣ ଜାଣିବେ ସେ କଥାଟି ଭଗବାନଙ୍କର କଥା ବୋଲି। ତେଣୁ ଆଜି ସମସ୍ତ ଜନକପୁରୀବାସୀ ମାନେ ଆଜି ଭଗବାନଙ୍କୁ ବିବାହ କରିଦେଲେ ମନେ ମନେ ସମସ୍ତେ ଯେ ଆମ ଜେମା, ଆମ ସୀତା ଏଇ ଶ୍ୟାମଳ ବର୍ଣ୍ଣକୁ ବିବାହ କରୁ। ଏଇଆକୁ ହିଁ କଣ ନା ବିଧି ଗଢ଼ିଛି, ଇଏ କୋମଳ ଏବଂ ତାର ସର୍ବାଙ୍ଗ ଶରୀର ଲାବଣ୍ୟ ଏବଂ ଏହି ଆମ ଜେଜେମା ପାଇଁ ଠିକ ବରଟି ହବ। ଏଇଭଳି ଭାବରେ ଜନକପୁରୀ ବାସୀ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ଯଦି ବିବାହ ନ ହୁଏ କୌଣସି କାରଣରୁ, ଆମେ ଆଉ ଏ ରୂପକୁ ଦେଖିବୁନି କି ସୌନ୍ଦର୍ଯ୍ୟକୁ ଦେଖିପାରିବୁନୁ, ତେଣୁ ଆମ ଜୀବନ ଧିକ ହେଇଯିବ। ଏଇଭଳି ଭାବରେ ସମସ୍ତ ଜନକବାସୀ ମାନେ ପରସ୍ପର କଥା ହେଉଛନ୍ତି ଏବଂ ପ୍ରକୃତ ତାଙ୍କ କଥା ତୁଣ୍ଡ ହିଁ ସୁତୁଣ୍ଡ ହେଇଯିବ। କାଲି କଥାକୁ ଶୁଣିବା, ଭଗବାନ କିଭଳି ଭାବରେ ବିବାହ କରୁଛନ୍ତି ଏବଂ ସ୍ୱୟଂବର ହେଉଛି କଥା କାଲି ଆମେ ଶ୍ରବଣ କରିବା। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय, सियावर रामचंद्र की जय, संकट मोचन वीर हनुमंत की जय, आ भरतलाल महाराज की जय, श्री लक्ष्मणलाल महाराज की जय, श्री शत्रुघ्नलाल महाराज की जय। जय जय श्री राधे, जय जय श्री राधे। भीमस्यापि रणे भङ्ग मुनिरपि मतिभ्रमं यदि शुद्धमशुद्धं वा मम दोषो न विद्यते। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। साम शान्तिरेधि। ॐ शान्ति शान्तिः। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହରି ବୋଲ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନ ଶ୍ରୀକୃଷ୍ଣ କୃପା କରନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର କୃପା କରନ୍ତୁ, ମା ଜାନକୀ କୃପା କରନ୍ତୁ। ଆପଣମାନଙ୍କ ଜୀବନ କୃଷ୍ଣମୟ ହଉ, ରାମମୟ ହଉ ଏବଂ ମନୁଷ୍ୟ ଜୀବନ ସାର୍ଥକ ହଉ, ଏଇ ଜନ୍ମରେ ଭଗବତ ପ୍ରାପ୍ତି ହଉ। ଏଇ କଥା ବାଣୀ ସହିତ ଆଜିର କଥାକୁ ବିଶ୍ରାମ କରୁଛି। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ, ନିତାଇ ଗୌର ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।